ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ଲେସନ୍ 3 କ୍ୟାଟ୍ସ ବିଷୟର ଫଲୋଅପ୍ ଲେସନ୍ ବନି ରାବିଟ୍ ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତୁମେମାନେ ତ ଜାଣିଛ, ରାବିଟ୍ ମାନେ ହେଉଛି ଠେକୁଆ ଆଉ ବନି ରାବିଟ୍ ମାନେ ହେଉଛି ଗୋଲୁ ମୋଲୁ ଠେକୁଆ, ମାନେ ମୋଟୁ ଠେକୁଆ। ମୋଟା ମାନେ ଗୋଲ ଦେଖାଯାଆନ୍ତି କି ନାହିଁ, ସେମିତି ଠେକୁଆଟା ବି ମୋଟୁ ଦେଖାଯାଏ, ଗୋଲ ଦେଖାଯାଏ, ଫୁତକୁଟା ଦେଖାଯାଏ। ତେବେ ଏଠାରେ ଦେଇଛି ଦେଖ, ଏବେ ଆମେ ପଢ଼ିବା। See my bunny rabbit, ମୋର ଏହି ଗୋଲୁ ମୋଲୁ ଠେକୁଆଟିକୁ ଦେଖ। Go hop hop, ସେ କେମିତି ହପ୍ ବା ଡେଇଁ ଡେଇଁ ଯାଉଛି। His little tail is up, ତାର ଛୋଟିଆ ଲାଙ୍ଗୁଡ଼ଟି ଉପରକୁ ଉଠିଛି। A white curly muff, curly ମାନେ ହେଉଛି ବଙ୍କା କୁଞ୍ଚକୁଞ୍ଚିଆ ଆଉ ମଫ୍ ମାନେ ହେଉଛି ଝାଡ଼ୁ। ଆମର ଯେଉଁ ଘରେ ଝାଡ଼ୁ ରହିଥାଏ, ତାର ଅଗଭାଗଟା କେମିତି ଦେଖାଯାଏ, ଠିକ୍ ସେମିତି ଏହି ଠେକୁଆଟିର ଲାଙ୍ଗୁଡ଼ଟିର ଅଗଭାଗଟି ଦେଖାଯାଉଛି। ଡିଅର୍ ବନି ରାବିଟ୍, ହେ ମୋର ଗୋଲୁମୋଲୁ କ୍ୟୁଟୁସା ଠେକୁଆ, peep from your hutch, do. Peep ମାନେ ହେଉଛି ଉତ୍ସାହର ସହିତ ଚାହିଁକି ରହିବା ଆଉ ହଚ୍ ମାନେ ହେଉଛି ଠେକୁଆର ଗାତ, ଠେକୁଆ ଯେଉଁଠି ରୁହେ। ତେବେ ଏଠାରେ କ'ଣ କହୁଛି ସେଣ୍ଟେନ୍ସଟି ନା, ହେ ମୋର ଗୋଲୁମୋଲୁ କ୍ୟୁଟୁସା ଠେକୁଆ, ତୋ ଗାତରୁ ମୁହଁ ବାହାର କରିକି ଟିକେ ଦେଖ। See this orange carrot, ଟିକେ ଏହି କମଳା ରଙ୍ଗର ଗାଜରଟାକୁ ଟିକେ ଦେଖ। I have specially for you, ମୁଁ ଏଇଟା କେବଳ ତୋରି ପାଇଁ ଆଣିଛି। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, What is the poem about? ଏହି ପଏମ୍ଟି କାହା ବିଷୟରେ କହିଛି? Answer, the poem is about a bunny rabbit. ଏହି ପଏମ୍ଟି ଗୋଟିଏ ଗୋଲୁମୋଲୁ ଠେକୁଆ ବିଷୟରେ କହିଛି। ତାପରେ ନମ୍ବର 2ଟି ଦେଲା, How is his tail? ତାର ଲାଙ୍ଗୁଡ଼ଟି କିପରି? Answer, the bunny rabbit's little tail is up and looks like a curly muff. ସେହି ଗୋଲୁମୋଲୁ ଠେକୁଆଟିର ଛୋଟ ଲାଙ୍ଗୁଡ଼ଟି ଉପରକୁ ଉଠିକି ଅଛି ଏବଂ ସେଟା ଗୋଟିଏ ମୋଡ଼ି ହୋଇ ରହିଥିବା ଝାଡ଼ୁ ସଦୃଶ ଦେଖାଯାଉଛି। ତାପରେ ନମ୍ବର 3ଟି ଦେଇଛି, Who is I in the poem? ଏହି ପଏମ୍ରେ ଥିବା ଆଇଟି କାହାକୁ ସୂଚାଉଛି? Answer, I in this poem is the poet. ଏହି ପଏମ୍ରେ ଥିବା I ଲେଟରଟି ପୋଏଟ୍ ବା କବିଙ୍କୁ ବୁଝାଉଛି। ଏଠାରେ କବି କିଏ ନା ରତ୍ନା ବୋଷ। ଏହି ପଏମ୍ଟିକୁ ରତ୍ନା ବୋଷ ଲେଖିଛନ୍ତି। ତାପରେ ନମ୍ବର 4ଟି କହିଛି, Does the poet love the rabbit? How do you know this? କ'ଣ କବି ଏଠାରେ ଠେକୁଆକୁ ବହୁତ ପସନ୍ଦ କରୁଛନ୍ତି କି? ତୁମେ କିପରି ଭାବରେ ଜାଣିପାରୁଛ କି ସେ ପସନ୍ଦ କରୁଛନ୍ତି ବୋଲି? Answer, yes, the poet loves the rabbit. We know this as he has brought an orange carrot specially for the rabbit. ହଁ, ଏଠାରେ କବି ଠେକୁଆକୁ ବହୁତ ପସନ୍ଦ କରୁଛନ୍ତି, କାହିଁକି ନା ସେ ଠେକୁଆ ପାଇଁ ସ୍ପେଶାଲି ଗୋଟିଏ ଅରେଞ୍ଜ କ୍ୟାରଟ୍ ବା କମଳା ରଙ୍ଗର ଗାଜର ନେଇକି ଆସିଛନ୍ତି। ତାପରେ ନମ୍ବର 5ଟି କହିଛି, What food does the poet have for the rabbit? କବି ଠେକୁଆ ପାଇଁ କେଉଁ ଫଳ ଧରିକି ଆସିଛନ୍ତି? Answer, the poet has an orange carrot for the rabbit. କବି ଏଠାରେ ଠେକୁଆ ପାଇଁ ଗୋଟିଏ କମଳା ରଙ୍ଗର ଗାଜର ଧରିକି ଆସିଛନ୍ତି। ତେବେ ଏହା ଥିଲା ବନି ରାବିଟ୍ ବିଷୟର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.